ସାମ୍ ଅଲ୍ଟମ୍ୟାନଙ୍କ ନେତୃତ୍ୱାଧୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଷ୍ଟୁଡିଓ ଓପନ୍ AI ଆସନ୍ତା ବର୍ଷ ସୁଦ୍ଧା ଦେବାଳିଆ ହୋଇପାରେ। ଆନାଲିଟିକ୍ସ ଇଣ୍ଡିଆ ମ୍ୟାଗାଜିନ୍ର ଏକ ରିପୋର୍ଟରେ ଚାଟ୍ ଜିପିଟିର ଦେବାଳିଆ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି କି କମ୍ପାନୀ 2024 ଶେଷ ସୁଦ୍ଧା ଦେବାଳିଆ ହୋଇପାରେ। ରିପୋର୍ଟରେ ଆହୁରି କୁହାଯାଇଛି କି ଓପନ୍ ଏଆଇକୁ ନିଜର କେବଳ ଏଆଇ ସେବା ଚାଟ୍ ଜିପିଟିକୁ ପରିଚାଳନା କରିବା ପାଇଁ ଦୈନିକ ପ୍ରାୟ 7 ଲକ୍ଷ ଡଲାର, ଅର୍ଥାତ୍ 5.80 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ରିପୋର୍ଟରେ କୁହାଯାଇଛି କି ଅଲ୍ଟମ୍ୟାନଙ୍କ ଓପନ୍ AI ବର୍ତ୍ତମାନ ସମୟରେ ନଗଦ ସଙ୍କଟର ସାମ୍ନା କରୁଛି। ରିପୋର୍ଟରେ ଆହୁରି କୁହାଯାଇଛି କି ଜିପିଟି 3.5 ଏବଂ ଜିପିଟି 4 ମନିଟାଇଜେସନ୍ ହେବା ପରେ ବି କମ୍ପାନୀ ପର୍ଯ୍ୟାପ୍ତ ରାଜସ୍ୱ ହାସଲ କରିବାରେ ସକ୍ଷମ ହୋଇପାରିନାହିଁ। 2022 ନଭେମ୍ବରରେ ଲଞ୍ଚ ହେବା ପରଠାରୁ ଚାଟ୍ ଜିପିଟି ଇତିହାସରେ ସବୁଠୁ ଦ୍ରୁତ ବେଗରେ ଉପରକୁ ଉଠିବାକୁ ଲାଗିଥିବା ଆପ୍ ମଧ୍ୟରୁ ଅନ୍ୟତମ ଅଟେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ୟୁଜର୍ସଙ୍କ ରେକର୍ଡ ବ୍ୟବହାର ପରେ ଗତ ମାସରେ ୟୁଜର୍ସଙ୍କ ଏହା ପ୍ରତି ମୋହଭଙ୍ଗ ହୋଇଛି। ସିମିଲାର ୱେବ୍ ଡାଟା ଅନୁସାରେ ଜୁଲାଇ ଶେଷ ସୁଦ୍ଧା ଚାଟ୍ ଜିପିଟିର ବ୍ୟବହାରକାରୀଙ୍କ ଆଧାରରେ ମଧ୍ୟ ହ୍ରାସ ଘଟିଛି। ସିମିଲାର ୱେବ୍ ଡାଟାରେ କୁହାଯାଇଛି କି 2023 ଜୁଲାଇରେ ଜୁନ୍ ତୁଳନାରେ 12% ୟୁଜର କମ୍ ରହିଥିଲେ। ଏହି ଅବଧିରେ ୟୁଜରଙ୍କ ସଂଖ୍ୟା 1.7 ବିଲିୟନରୁ କମି 1.5 ବିଲିୟନ ହୋଇଛି। ରିପୋର୍ଟରେ ଆହୁରି କୁହାଯାଇଛି କି କମ୍ପାନୀ ଏପିଆଇ ସମସ୍ୟାର ମଧ୍ୟ ସାମ୍ନା କରୁଛି। ଏଥିରେ କୁହାଯାଇଛି କି ଅନେକ କମ୍ପାନୀଗୁଡ଼ିକ ପୂର୍ବେ ନିଜ କର୍ମଚାରୀଙ୍କୁ ଚାଟ୍ ଜିପିଟିର ଉପଯୋଗ କରିବା ପାଇଁ ହତୋତ୍ସାହିତ କରୁଥିଲେ। ଏବେ ସେମାନେ ଓପନ୍ ଏଆଇର ଏପିଆଇ ଯାଏଁ ପହଞ୍ଚ ହାସଲ କରିବା ପାଇଁ ଆରମ୍ଭ କରିଛନ୍ତି। ଫଳରେ ସେମାନେ ବିବିଧ ୱାର୍କଫ୍ଲୋ ପାଇଁ ନିଜସ୍ୱ ଏଆଇ ଚାଟବଟ୍ ନିର୍ମାଣ କରିବାରେ ସକ୍ଷମ ମଧ୍ୟ ହେଉଛନ୍ତି। ତେବେ ରିପୋର୍ଟରେ କୁହାଯାଇଛି ଯେ ଓପନ୍ ଏଆଇ ଏବେ ସୁଦ୍ଧା ଲାଭଦାୟକ ହୋଇପାରି ନାହିଁ। ମେରେ ଯେତେବେଳେ ଚାଟ୍ ଜିପିଟି ବିକଶିତ କରିବା ଆରମ୍ଭ କରିଥିଲା, ଏହାର କ୍ଷତି ଦୁଇଗୁଣା ହୋଇ 540 ମିଲିୟନ ଡଲାର ହୋଇଥିଲା। ଓପନ୍ ଏଆଇରେ ମାଇକ୍ରୋସଫ୍ଟର 10 ବିଲିୟନ ଡଲାର ନିବେଶ ହିଁ ସମ୍ଭବତଃ ବର୍ତ୍ତମାନ ସମୟରେ କମ୍ପାନୀକୁ ଚାଲୁ ରଖିଛି। ଅନ୍ୟପଟେ ଓପନ୍ ଏଆଇ 2023ରେ 200 ମିଲିୟନ ଡଲାର ବାର୍ଷିକ ରାଜସ୍ୱର ଅନୁମାନ କରିଛି। 2024ରେ 1 ବିଲିୟନ ଡଲାର ଯାଏଁ ପହଞ୍ଚିବାର ଅନୁମାନ ମଧ୍ୟ କରାଯାଉଛି। ଯଦି ଏପରି ନ ହୁଏ, ତେବେ ଖୁବ୍ ଶୀଘ୍ର ଚାଟ୍ ଜିପିଟି ବନ୍ଦ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।